ଜୟ ଶ୍ରୀ ସାଇ। ଡିଟିଭିର ଏକ ନୂତନ ପ୍ରୟାସ ଅନୁଭବରେ ସାଇବାବା। ଆଜିର ଅଧ୍ୟାୟରେ ଆଉ ଜଣେ ଅନନ୍ୟ ଭକ୍ତଙ୍କର ଅନୁଭବର କଥା ଶୁଣିବା। ଡିଟିଭି ଏହି ଅନୁଭବରେ ସାଇବାବା ଅଧ୍ୟାୟ ମାଧ୍ୟମରେ ଦୂର ଦୂରାନ୍ତରେ ଶ୍ରୀ ଶିରିଡ଼ି ସାଇବାବାଙ୍କର ଅନୁଭୂତି, ଲୋକମାନଙ୍କର ଅନୁଭବକୁ ନେଇ ଦୂର ଦୂରାନ୍ତରେ ପହଞ୍ଚାଇ ପାରିଛି। ଆଜିର ଅନୁଭବ ଜଣେ ସାଇ ଭକ୍ତ ମମତା ଷଡ଼ଙ୍ଗୀ, ଯିଏକି ଜୟଦେବ ବିହାର ଭୁବନେଶ୍ୱରରେ ରୁହନ୍ତି। ସେ ଏକ ପରିବାରରେ ବଢ଼ିଛନ୍ତି ଯେଉଁଠି ତାଙ୍କର ବାପା ମା ପିଲାମାନଙ୍କୁ ମାନବିକତା ବା ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଶିକ୍ଷା ଦେଇଛନ୍ତି। ଘରେ ତାଙ୍କର ବହୁତ ପୂଜାପାଠ ହୁଏ। ବ୍ରାହ୍ମଣ ଘର ପରିବାର, ତେଣୁ ବହୁତ ପୂଜାପାଠ ହୁଏ। ପୁରା ପରିବାର ଈଶ୍ୱର ବିଶ୍ୱାସୀ। ତାଙ୍କର ବାପା, ଯାହାଙ୍କୁ ସିଏ ନନା ବୋଲି ଡାକନ୍ତି, ସିଏ ହେଉଛନ୍ତି ଇଞ୍ଜିନିୟର ଗୌରଚନ୍ଦ୍ର ମହାପାତ୍ର ଆଉ ମାଆଙ୍କର ନାଁ ଶୈଳବାଳା ମହାପାତ୍ର। ଦୁଇ ଜଣ ଯାକ ତାଙ୍କ ବାପାଙ୍କ ଘର ହେଉଛି ଜୟଦୁର୍ଗା ନଗର, ଯେଉଁଠିକି ଗୋଟେ ଶିରିଡ଼ି ସାଇବାବାଙ୍କର ମନ୍ଦିର ହେଇଛି। ଠିକ୍ ମନ୍ଦିର ପାଖରେ ତାଙ୍କ ନନା ବୋଉଙ୍କର ଘର। ମମି ତାଙ୍କର କହିବାର ଯେ ତାଙ୍କର ଅନୁଭୂତିର କଥା ହେଲା, ତାଙ୍କ ବାପାଙ୍କୁ ନେଇକି, ତାଙ୍କ ବୋଉଙ୍କୁ ନେଇକି, ତାଙ୍କ ବାପା ନନା ଆଉ ବୋଉ କେତେ ସୁନ୍ଦର ଭାବରେ ବାବାଙ୍କ କାମରେ ନିଜକୁ ନିୟୋଜିତ କରିଥାନ୍ତି ଏବଂ ବାବାଙ୍କୁ କେତେ ଶ୍ରଦ୍ଧାରେ ପୂଜା କରିଥାନ୍ତି, ସେଇ କଥା ହିଁ ସିଏ ତାଙ୍କ ଅନୁଭବରେ କହିଛନ୍ତି। ଯେତେବେଳେ ତାଙ୍କ ବାପା ଇଞ୍ଜିନିୟର ଥିଲେ, ରିଟାୟାରମେଣ୍ଟ ପରେ ଅବସର ସମୟକୁ ସିଏ ପୁରାପୁରି ସେଇ ଯେଉଁ ଜୟଦୁର୍ଗା ନଗରରେ ଥିବା ଶିରିଡ଼ି ସାଇବାବା ମନ୍ଦିରରେ ମନ୍ଦିର କାମରେ ସିଏ ନିଜକୁ ନିୟୋଜିତ କରିଛନ୍ତି। ବୋଉ ବହୁତ ପୂଜାପାଠ ଘରେ କରନ୍ତି। ଘରେ ବାବାଙ୍କୁ ପୂଜା ଘରେ ରଖିଛନ୍ତି, ସୁନ୍ଦର ଭାବରେ ପୂଜା କରନ୍ତି, ସାଇ ସଚରିତ ବହି ପଢ଼ନ୍ତି। ବହୁତ ଯେମିତି ଈଶ୍ୱର ବିଶ୍ୱାସୀ ଆଉ ସ୍ନେହୀ ଯେମିତି ତାଙ୍କ ବୋଉ, ସେଇଭଳିଆ ମଣିଷଟିଏ। ଏମିତି ସମୟରେ କ'ଣ ହେଲା, 2016 ମସିହା ଜୁନ୍ 25 ତାରିଖ, ମମି ତାଙ୍କର ଆଜି ବି ସେ ତାରିଖ ମନେ ଅଛି। ସିଏ କୋଜିକୋଡ଼ ଏୟାରପୋର୍ଟରେ ଜଷ୍ଟ ଫ୍ଲାଇଟ୍ରୁ ଓହ୍ଲେଇକି ବାହାରିଛନ୍ତି, ଫୋନ୍ ଆସିଲା ଯେ ତାଙ୍କ ବୋଉ ଆଉ ନାହାନ୍ତି। ଯେମିତି ତାଙ୍କର ଯେମିତି ମୁଣ୍ଡ ଉପରୁ ଯେମିତି ଛତା ଉଡ଼ିଯାଏ, ସେମିତି ସେଇଭଳିଆ ଭାବ, ପାଦ ତଳୁ ଯେମିତି ଭୂଇଁ ଖସିଯିବ। ଆଶ୍ଚର୍ଯ୍ୟର କଥା, 2 ଦିନ ତଳେ ମାନେ ଜୁନ୍ 23 ତାରିଖ ଦିନ ମମିତା ତାଙ୍କ ନନା ବୋଉଙ୍କ ଘରେ ଥିଲେ, ଯେଉଁଟାକି ଜୟଦୁର୍ଗା ନଗରରେ। ପୁରା ପରିବାର, ଅର୍ଥାତ୍ ତାଙ୍କର ଆଉ ଗୋଟେ ଭଉଣୀ, ତାଙ୍କର ପିଲା ଆଉ ମମିତାର ଦୁଇ ପିଲା ସମସ୍ତେ ଏକାଠି ହେଇଥିଲେ। ଯେତେବେଳେ କି ଗୋଟେ ଅଦ୍ଭୁତ ପ୍ରକାରର ଗୋଟେ ଐଶ୍ୱରିକ ବାତାବରଣ ତାଙ୍କ ଘରେ, ଘର ଦୁଆର ମୁହଁରେ ପରିବେଶ ଯେଉଁ ସୃଷ୍ଟି ହେଇଥିଲା, ହଠାତ୍ କେମିତି ଏ କଥା ହେଲା, ସିଏ ବିଶ୍ୱାସ ବି କରିପାରୁନଥାନ୍ତେ ଯେ ତାଙ୍କ ବୋଉ ଆଉ ସଂସାରରେ ନାହାନ୍ତି ବୋଲି। ସେହି ସମୟରେ ସିଏ ପ୍ରକୃତରେ ତାଙ୍କର ବଡ଼ ପୁଅ ଆଇଆଇଏମ୍ରେ ପାଇଥାଏ, ଆଡ଼ମିସନ୍ କରିବା ପାଇଁ କୋଜିକୋଡ଼ ଯାଉଥାନ୍ତି ସ୍ୱାମୀ ଆଉ ସାନ ପୁଅ ସାଙ୍ଗରେ ମିଶିକି। ସେ ସମୟରେ ତାଙ୍କର ଲୁହ ଧାର ଧାର ବୋହି ଯାଉଥାଏ। ସିଏ ନା ଫେରିକିରି ଆସିପାରୁଛନ୍ତି ବୋଉକୁ ଶେଷ ଦର୍ଶନ କରିବା ପାଇଁ, କାହିଁକିନା ପୁଅର ଆଡ଼ମିସନ୍ ଡେଟ୍ ପଳେଇବ। ବହୁତ କଷ୍ଟ, ବହୁତ କୋହକୁ ସମ୍ଭାଳି ସିଏ ଯାଉଥାନ୍ତି, ପୁଅର ଆଡ଼ମିସନ୍ କରିସାରିକି ଭୁବନେଶ୍ୱରକୁ ଫେରିବେ। ଆଉ ସେତିକିବେଳେ ସେ ଭାବୁଥାନ୍ତି, ସେଦିନ ଜୁନ୍ 25 ତାରିଖର କଥା, ଠିକ୍ ତା 2 ଦିନ ପୂର୍ବରୁ, ସେଇ 2016 ମସିହା ଜୁନ୍ 23 ତାରିଖ ଗୁରୁବାର ଥାଏ, ଯେଉଁଦିନ କି ମମିତା ତାଙ୍କ ନନା ବୋଉଙ୍କ ଘରକୁ ଯାଇଥାନ୍ତି ଜୟଦୁର୍ଗା ନଗରକୁ, ନାତି ପାଇଛି ବୋଲି ଆଇଆଇଏମ୍ରେ, ସେଇ ଖୁସିରେ ତାଙ୍କର ବୋଉ ଶୈଳବାଳା ମହାପାତ୍ର ଡାକିଥାନ୍ତି। ବାବାଙ୍କର ଯେଉଁ ପଟୁଆର ଯାଏ, ଯେଉଁ ଚଭାଡ଼ି ଯାତ୍ରା ହୁଏ ଜୟଦୁର୍ଗା ନଗରରେ, ସେ ବୋଉ ତାଙ୍କର ନନା ବୋଉ ଦୁଇ ଜଣ ଯାକ ବାବାଙ୍କୁ ନିମନ୍ତ୍ରଣ ଦେଇଥାନ୍ତି, ତାଙ୍କ ଦୁଆରେ ଆସିକି ପ୍ରସାଦ ଯେଉଁ ଚଢ଼େଇବେ ଆଉ ନିମନ୍ତ୍ରଣ ଦେଇଥାନ୍ତି ତାଙ୍କ ଦୁଆରକୁ। ଆଉ କାରଣ ତାଙ୍କର ଯେଉଁ ଚଭାଡ଼ି ଯାତ୍ରାଟା ସେ କଲୋନୀ ଭିତରେ ପୁରା ପଟୁଆରରେ ବାବା ବିମାନରେ ଯାଆନ୍ତି। ବହୁତ ଜଣ ସାଇ ଭକ୍ତ ସମସ୍ତେ ବି ପଟୁଆରରେ ବାବାଙ୍କର ବିମାନ ପାଖରେ ଆଣିକିରି ପୂଜା ଦିଅନ୍ତି, ଭୋଗ ଅର୍ପଣ କରନ୍ତି, ଫୁଲ ଦିଅନ୍ତି, ଧୂପ ଦୀପ ଦିଅନ୍ତି। ତେଣୁ ଇଏ ସେଦିନ ବହୁତ ଖୁସିରେ, ବହୁତ ମାନେ ଆଡ଼ମ୍ବରରେ ଯୋଜନା କରିଥାନ୍ତି ଯେ ବାବାଙ୍କ ପଟୁଆର ଯେମିତି ତାଙ୍କ ଦୁଆରେ ଲାଗିବ, ତାଙ୍କ ଗୋଡ଼ ଆଉ ଯେମିତି ଶୈଳବାଳା ମହାପାତ୍ର ତାଙ୍କର ଯେଉଁ ବୋଉଙ୍କର ଗୋଡ଼ ତଳେ ଲାଗୁନଥାଏ, ବାବା ଆସିବେ। ତା ସାଙ୍ଗରେ ଆହୁରି ବଡ଼ ଖୁସି କଥା ହେଲା, ତାଙ୍କର ଦୁଇ ଝିଅ, ତାଙ୍କ ପୁଅ ସମସ୍ତେ ଘରେ ଅଛନ୍ତି, ସବୁ ନାତି ନାତୁଣୀମାନେ ଘରେ ଅଛନ୍ତି। ୟାଠୁ ଆଉ ଖୁସି କ'ଣ ଥାଇପାରେ? ବାବା ଆସିବେ ବୋଲି ତାଙ୍କ ଦୁଆରକୁ ବୋଉଙ୍କୁ ଆଉ ନିଦ ନାହିଁ। ତା ପୂର୍ବ ଦିନଠାରୁ ତାଙ୍କର ଯେଉଁ ଗେଟ୍ ବାହାରେ ଯେଉଁ ଅଗଣାକୁ ପୁରା ଗୋବରରେ ଲିପାଲିପି କରି, ଝୋଟି ଚିତା ଦେଇ, ମୁରୁଜ ଦେଇ, ସବୁ କଳସ ବସେଇ ଆୟୋଜନ ଉପରେ ଲାଗିଥାନ୍ତି କେମିତି ବାବା ଆସିବେ। ଝିଅମାନେ ବି ମାଆଙ୍କର ଯେଉଁ କାମ ଦେଖି ଝିଅମାନେ ବି ବୋଉଙ୍କ ସାଙ୍ଗରେ ତାଙ୍କର ସହଯୋଗର ହାତ ବଢ଼େଇଥାନ୍ତି। ଦୁଇ ଭଉଣୀ ଯାକ ବହୁତ ପ୍ରକାର ପିଠାପଣା ସେମାନେ ଘରେ ତିଆରି କରିଥାନ୍ତି। ଫଳ ଫୁଲ ସବୁଥିରେ ଯେମିତି ଘରର ଯେମିତି ସେଦିନ ତାଙ୍କର ପରିବେଶ ବି ବଦଳି ଯାଇଥାଏ, କାରଣ ବାବା ଆସୁଛନ୍ତି ତାଙ୍କ ଦୁଆରକୁ। ଯେହେତୁ ନନା ତାଙ୍କର ବାବାଙ୍କର ଯେଉଁ ଟ୍ରଷ୍ଟ ଅଛି, ଯେଉଁ ମନ୍ଦିରର ଟ୍ରଷ୍ଟ ଅଛି, ସେଥିରେ ସିଏ ଅଛନ୍ତି, ଟ୍ରଷ୍ଟିର ବୋଧେ ପ୍ରେସିଡେଣ୍ଟ ଅଛନ୍ତି, ଆଉ ସବୁ କଥା ସିଏ ବି ବୁଝନ୍ତି। ତେଣୁ ତାଙ୍କର ବି ବହୁତ ଖୁସି ଥାଏ ଯେ ବାବାଙ୍କର ପଟୁଆର, ବାବାଙ୍କ ବିମାନ ଆସି ତାଙ୍କ ଦୁଆରେ ପହଞ୍ଚିବ। ଏହି ଖୁସିରେ ଯେତେବେଳେ ତାଙ୍କ ଦୁଆରେ ଆସି ବାବାଙ୍କର ପଟୁଆର ଲାଗିଲା, ସେତେବେଳେ ଯେମିତି ତାଙ୍କର ବୋଉଙ୍କର ପାଦ ଆଉ ତଳେ ଲାଗୁନଥାଏ। ଶଙ୍ଖ ହୁଳହୁଳି ଶବ୍ଦରେ, ଘଣ୍ଟ ଯେଉଁ କୀର୍ତ୍ତନ, ଯେମିତି ସେଠି ଜୟଦୁର୍ଗା ନଗରର ତାଙ୍କ ଘର ଆଗରେ ଯେମିତି ଗଗନ ପବନ କମ୍ପିବାକୁ ଲାଗିଲା। କି ସୁନ୍ଦର ପରିବେଶ! ଗୁରୁବାର ପାଇଁ ବହୁତ ଭକ୍ତଙ୍କର ଭିଡ଼। ସମସ୍ତେ ବାବାଙ୍କର ପଟୁଆର ସାଙ୍ଗରେ ଚବାଡ଼ି ଯାତ୍ରାରେ ଯାଆନ୍ତି। ସମସ୍ତେ ଆସିକି ତାଙ୍କ ଦୁଆର ମୁହଁରେ ରହିଥାନ୍ତି। ତାଙ୍କର ଯିଏ ମୁଖ୍ୟ ପୂଜକ, ସିଏ ତାଙ୍କର ମନ୍ତ୍ରପାଠ କଲେ। ଯେମିତି ପରିବେଶ ଗୋଟେ ସମ୍ପୂର୍ଣ୍ଣ ଅଲଗା ହେଇଗଲା। କି ଖୁସି, କି ଐଶ୍ୱରିକ ଭାବ, ଆଧ୍ୟାତ୍ମିକ ଯେମିତି ପରିବେଶରେ ସମସ୍ତେ ବହୁତ ଖୁସିରେ ହୁଳହୁଳି, ଶଙ୍ଖ, ଘଣ୍ଟ, କୀର୍ତ୍ତନ, ମୃଦଙ୍ଗ ବଜାଇ ବାବାଙ୍କର ସ୍ୱାଗତ କଲେ। ସବୁ ତାଙ୍କର ପ୍ରସାଦ ଯେଉଁ ତିଆରି କରିଥିଲେ ସବୁ ଦେଲେ। ଫୁଲ, ପୁଷ୍ପ ମାଳ, ଦୀପ ଧୂପରେ ବହୁତ ଖୁସିରେ ସେମାନେ ବାବାଙ୍କୁ ପ୍ରଣିପାତ କଲେ। ବାବା ବି ଅନେକ ସମୟ ତାଙ୍କର ବିମାନରେ ଯେଉଁ ମମି ତାଙ୍କର ବାପାଙ୍କ ଘର ଦୁଆର ମୁହଁରେ ବସି ରହିଲେ। ଯେମିତି ପରିବେଶ ପୁରା ସମ୍ପୂର୍ଣ୍ଣ ଏକ ନିଆରା ପରିବେଶ ଥିଲା। କେହି କେବେ କ'ଣ ଭାବିଥିଲା ଯେ ଜୁନ୍ 23 ଆଉ ଜୁନ୍ 25 2 ଦିନ ଭିତରେ 48 ଘଣ୍ଟା ଡିଫରେନ୍ସରେ ଯେ ଯେମିତି ଶୈଳବାଳା ଯେଉଁ ତାଙ୍କର ବୋଉ ଏମିତି ସଂସାର ଛାଡ଼ି ଚାଲିଯିବେ? ଯିଏ ଶୁଣିଲା, ଜୟଦୁର୍ଗା ନଗରର ଯେତେ ସାଇ ଭକ୍ତ, କାରଣ ସମସ୍ତେ ଗୁରୁବାରର ଯେତେବେଳେ ଚଭାଡ଼ି ଯାତ୍ରା ହୁଏ, ଯିଏ କେବେ ଚଭାଡ଼ି ଯାତ୍ରା ଦେଖିଥିବ ସିଏ ବି ଦେଖିଥିବ କେତେ ଲୋକଙ୍କର, କେତେ ଭକ୍ତଙ୍କର ଭିଡ଼ ହୁଏ। ସମସ୍ତେ ଦେଖିଛନ୍ତି ଶୈଳବାଳା ମ୍ୟାଡ଼ାମକୁ କେମିତି ସେ ପୂଜା କରୁଥିଲେ, ସେ କେମିତି ବାବାଙ୍କୁ ଆଦର କରି ସ୍ୱାଗତ କରିଥିଲେ ତାଙ୍କ ଦୁଆରକୁ। ଆଉ 48 ଘଣ୍ଟା ପରେ ଯେ ହଠାତ୍ ସିଏ ନାହାନ୍ତି, ସିଏ ଚାଲିଗଲେ ସବୁଦିନ ପାଇଁ, କେହି ଶୁଣିକି ବି ବିଶ୍ୱାସ କରିପାରୁନଥାନ୍ତି। କିନ୍ତୁ ମମି ତାଙ୍କର ପୁରା ବିଶ୍ୱାସ ଯେ ତାଙ୍କର ବୋଉ ଶୈଳବାଳା ମହାପାତ୍ର ପ୍ରକୃତରେ ଗୋଟେ ଐଶ୍ୱରିକ ଆଧ୍ୟାତ୍ମିକ ତାଙ୍କର ଆତ୍ମାଟିଏ ଥିଲା। ସେ ବହୁତ ପିଓର ସୋଲ୍ ଯାହାକୁ କୁହନ୍ତି, ସେଇଭଳିଆ ମଣିଷଟିଏ ଥିଲେ। ବହୁତ ସ୍ନେହୀ, ଶ୍ରଦ୍ଧା କରୁଥିଲେ ସମସ୍ତଙ୍କୁ। ଯେଉଁଦିନ ତାଙ୍କର ସେ ଯେଉଁ 23 ତାରିଖ ଗୁରୁବାରରେ ତାଙ୍କର ଯେମିତି ପାଦ ତଳେ ଲାଗୁନଥାଏ, ସବୁ ପୁରା ପରିବାର ନାତି ନାତୁଣୀଙ୍କୁ ଧରି ସବୁ ନାତି ନାତୁଣୀମାନେ ବାବାଙ୍କ ପାଲିଙ୍କି ସାଙ୍ଗେ ଚାଲିଲେ। ତାଙ୍କର ଯିଏ ବଡ଼ ନାତି, ସିଏ ବାବାଙ୍କ ପାଦୁକାକୁ ଯେଉଁ ମୁଣ୍ଡରେ ନେଇକି ଚାଲିଲା ଚବାଡ଼ି ସାଙ୍ଗରେ। ଅନ୍ୟ ନାତି ନାତୁଣୀମାନେ ମିଶିକିରି ସମସ୍ତେ ନଡ଼ିଆ ବାଡ଼େଇଲେ। ଏତେ ସୁନ୍ଦର ଯେତେବେଳେ ଜିନିଷ ହେଇଥିଲା, ପୁରା ପରିବାର ବାବାଙ୍କର ପଟୁଆର ସାଙ୍ଗରେ ଚାଲିଥିଲେ। ମମି ତାଙ୍କର ପୁରା ବିଶ୍ୱାସ ଯେ ବାବାଙ୍କ ପଟୁଆର, ବାବାଙ୍କ ବିମାନ ପଛେ ପଛେ ତାଙ୍କ ବୋଉର ଜୀବନ ବି ଚାଲିଗଲା, ଆଉ ତାଙ୍କ ବୋଉଙ୍କର ଆତ୍ମା ନିଶ୍ଚୟ ତାଙ୍କର ବାବାଙ୍କ ପାଦପଦ୍ମ ସାଙ୍ଗରେ ଲୀନ ହେଇଯାଇଛି, କାରଣ ସେ ବହୁତ ଯେଉଁ ପିଓର ସୋଲ୍ କୁହନ୍ତି, ପବିତ୍ର ଆତ୍ମା। ତେଣୁ ତାଙ୍କ ବୋଉ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତି ହେଇଛି। ଏଇ ହେଉଛି ମମି ତାଙ୍କର ବିଶ୍ୱାସ। ଖାଲି ମମି ତାଙ୍କର ବିଶ୍ୱାସ ନୁହଁ, ପୁରା ଯେଉଁ ଜୟଦୁର୍ଗା ନଗରର ଯେତେ ସାଇ ଭକ୍ତ ଯିଏ 23 ତାରିଖ ଦିନ ଶୈଳବାଳା ମାଆଙ୍କୁ ଦେଖିଥିଲେ, ସମସ୍ତେ ସେଇ କଥା କୁହନ୍ତି ଯେ ସତରେ ସିଏ ବହୁତ ପୁଣ୍ୟ ଆତ୍ମାଟିଏ, ଯିଏକି ବାବାଙ୍କ ପାଦପଦ୍ମରେ ମିଶିଯାଇଛି। ଇଏ ଥିଲା ମମି ତାଙ୍କର ଅନୁଭବର କଥା। ପୁଣି ଥରେ ଆଉ ଏକ ଅନୁଭବ ନେଇ ଆଉ ଏକ ନୂତନ ଅଧ୍ୟାୟରେ ଆସିବା। ଆଜି ପାଇଁ ଏତିକି। ସାଇରାମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।